ଦିଲ୍ଲୀର ବିଜ୍ଞାନ ଭବନରେ ଜାତୀୟ ଚଳଚ୍ଚିତ୍ର ଭାବେ ଦ ହିଲିଂ ଟଚ୍‌ର ନିର୍ମାତା ଶ୍ୱେତ କୁମାର ଦାସଙ୍କୁ ପୁରସ୍କାର ଦେଇ ସମ୍ମାନିତ କଲେ ରାଷ୍ଟ୍ରପତି। 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହ 2023 ଆଜି ଅର୍ଥାତ୍ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଜେତାମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିଛନ୍ତି। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏହି ସ୍ୱତନ୍ତ୍ର ସମାରୋହରେ ବିଭିନ୍ନ ବର୍ଗରେ ଚୟନିତ ସିନେ ପ୍ରତିଭାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଅଗଷ୍ଟ ମାସରେ ବିଜେତାଙ୍କ ନାମ ଘୋଷଣା କରାଯାଇଥିବା ବେଳେ ଆଜି ସେମାନଙ୍କୁ ପୁରସ୍କାର ଦେଇ ସମ୍ମାନିତ କରିଛନ୍ତି ମହାମହିମ ରାଷ୍ଟ୍ରପତି। ତେବେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆଲପୁର ପଞ୍ଚାୟତ ଶ୍ରୀ ନଳନାକ୍ଷପୁର ଗ୍ରାମର ସୁପୁତ୍ର ତଥା ଓଏସ୍ ଅଫିସର ଶ୍ୱେତ କୁମାର ଦାସ କରୋନା ମହାମାରୀକୁ ନେଇ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଦ ହିଲିଂ ଟଚ୍ ନିର୍ମାଣ କରିଥିଲେ, ଯାହା ଆଜି ଜାତୀୟ ଚଳଚ୍ଚିତ୍ର ଭାବେ ପୁରସ୍କୃତ ଲାଭ କରିଛି। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ଜାତୀୟ ଚଳଚ୍ଚିତ୍ର ଭାବେ ପୁରସ୍କୃତ କ୍ଷୁଦ୍ର ଚଳଚ୍ଚିତ୍ର ଦ ହିଲିଂ ଟଚ୍‌ର ନିର୍ମାତା ଶ୍ୱେତ କୁମାର ଦାସଙ୍କୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ପ୍ରଦାନ କରିଥିଲେ। ତେବେ ଶ୍ରୀ ଦାସ ପୁରସ୍କାର ଗ୍ରହଣ କରିଥିବାର ଫଟୋ ଆଜି ସନ୍ଧ୍ୟା 7:30 ସମୟରେ ସାମ୍ନାକୁ ଆସିବା ପରେ ଖଲିକୋଟ ବ୍ଲକ ଅଞ୍ଚଳରୁ ଶ୍ରୀ ଦାସଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନିଜ ଜନ୍ମମାଟି ଖଲିକୋଟ ବ୍ଲକ ଓ ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ଅଞ୍ଚଳ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶ୍ରୀ ଦାସଙ୍କୁ ସାଧୁବାଦ ଜଣାଇଛନ୍ତି।